ଆର ଉଦୟଗିରି ବ୍ଲକ ସଦର ମହକୁମାଠାରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନତା ନିମନ୍ତେ ପରିକ୍ରମା କରୁଥିବା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ବୀରେନ୍ଦ୍ର କୁମାର ଦାସ, ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ବିଡିଓ ଲରିମନ ଖରସେଲ, ଥାନା ଅଧିକାରୀ ପ୍ରଶାନ୍ତ ମଲ୍ଲିକ, ସିଡିପିଓ ଲଳିତା ପୂଜାରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ସାଇବର ଅପରାଧ ନିଜକୁ ସୁରକ୍ଷିତ କେମିତି ରହିପାରିବେ ସେ ନେଇ ନିଜ ନିଜର ମତ ପୋଷଣ କରିଥିଲେ। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଚେତନ ଧର୍ମୀ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ଶିକ୍ଷକ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।